ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପ୍ୟାଭିଲିୟନ୍ ପୁରସ୍କୃତ। ଲଗାତାର ତୃତୀୟ ଥର ପାଇଁ ଓଡ଼ିଶା ପୁରସ୍କୃତ ହୋଇଛି। ବେଷ୍ଟ ଥିମାଟିକ୍ ପ୍ରେଜେଣ୍ଟେସନ ପାଇଁ ଓଡ଼ିଶା ପାଭିଲିୟନକୁ ରୌପ୍ୟ ପୁରସ୍କାର ମିଳିଛି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ପ୍ରମୁଖ ଆକର୍ଷଣ ପାଲଟିଛି ଓଡ଼ିଶା ମଣ୍ଡପ। ପାଭିଲିୟନର ପ୍ରବେଶ ଦ୍ୱାରରେ ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିରର ଫାଟକକୁ ଅତି ସୁନ୍ଦର ଭାବରେ ସ୍ଥାନ ମିଳିଛି ଏବଂ ପ୍ରଗତି ମଇଦାନରେ ହଲ୍ 2ରେ ନଭେମ୍ବର 14ରୁ 27 ନଭେମ୍ବର ଯାଏ ଓଡ଼ିଶା ମଣ୍ଡପ ଶୋଭା ପାଉଛି। ଚଳିତ ଥର ଥିମ୍ ରହିଛି ବିକଶିତ ଭାରତ 2047। ଓଡ଼ିଶା ପାଭିଲିୟନର 26ଟି ଷ୍ଟଲ୍ ଲାଗିଛି। ଏଥିରେ ଓଡ଼ିଶାର ସଂସ୍କୃତିର ଝଲକ ସହିତ ବିଭିନ୍ନ ଜିଲ୍ଲାରୁ ଉତ୍ପାଦିତ ଦ୍ରବ୍ୟ ଷ୍ଟଲରେ ସ୍ଥାନ ପାଇଛି।
ପ୍ରତିବର୍ଷ ଓଡ଼ିଶା IITA ଫେୟାରରେ ଆୱାର୍ଡ ପାଉଛନ୍ତି ଏବଂ ଏ ରେକର୍ଡଟା ଆମ ଜାରି ରହିଛି। ଥିମାଟିକ୍ ପ୍ରେଜେଣ୍ଟେସନରେ ଆମ ଓଡ଼ିଶା ପଭିଲିୟନକୁ ରଜତ ପଦକ, ଆମ ସିଲଭର ଆୱାର୍ଡଟା ଦିଆହେଇଛି। और ଆମର ଥିମାଟିକ୍ ଥିଲା କି ଭିଜନ, जो ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଓଡ଼ିଶା ସରକାରର जो ଭିଜନ ରହିଛି ବିକଶିତ ଓଡ଼ିଶା ବାଇ 2036, ଏଇଟା ମେନ୍ ମୋଟୋ ଥିଲା ଆମର। ଏହା ଉପରେ ବହୁତ ଲୋକ ଖୁସି ହେଇଛନ୍ତି ଯେଉଁମାନେ ବି ଷ୍ଟଲ୍କୁ ଭିଜିଟ୍ କରିଛନ୍ତି और ବିଭିନ୍ନ ଆମ ଅର୍ଗାନାଇଜେସନ ତରଫରୁ, ବୟନିକା ହୁଅନ୍ତୁ, ଟେକ୍ସଟାଇଲ ତରଫରୁ କି ଉତ୍କଳିକା କି ଓରମାସ, ମିଶନ ଶକ୍ତି, ଏମିତି SC ST development, ସମସ୍ତ ଭଲ ଭଲ ଷ୍ଟଲ୍ କରିଛନ୍ତି। ବହୁତ ଫୁଟଫଲ୍ ବେଶୀ ହେଇଛି। ମୁଁ ଆଶା କରୁଛି ଏଇ ଷ୍ଟ୍ରିମ୍ଟା ଆମ ଯେଉଁ ସବୁ ବର୍ଷ ପଦକ ପାଉଛୁ, ଆୱାର୍ଡ ପାଉଛୁ, ସେଇଟା ଜାରି ରହିବ।